ସରିଗଲା ବେଇ, ଏଠି ଶୁଖିଗଲାଣି। ଏଇ ପାଣି ବଢେଇକି ଏଇଟା ରୋଇଆ।
ଖରା କିନ୍ତୁ 2 ଦିନ ହେଲା ପୁରା କରୁଛି ମାନେ।
ଖରା କିନ୍ତୁ ଭଲ କରୁଛି। ଆଉ ତଳା ସାଇଜ ହେଇକି ରହୁଛି। ଆଉ ବାକି ରହିଲା ଦୁଇଟା କିଆରି। ଦୁଇଟା କିଆରି ସରିଗଲା ପରେ ଦେଖିବା ମନ ଖୁସି। ଆଉ ସେଇ ଖୁସିରେ ଆମେ ଗୋଟେ ପାର୍ଟି ବନେଇବା ଆଉ ଚିକେନ୍ ଫିଷ୍ଟ। ଆଉ କାଲି ଯଦି ତମେ ତିନି ଜଣ ସାରିଦବ, ତାହେଲେ ଚିକେନ୍ ଫିଷ୍ଟଟା ଦେମି ଫାଇନାଲ୍। କ'ଣ କହୁଛ? ହେଁ, କିଛି ଦେବିନି କାହିଁକି?
ସେଇ ଆଶାରେ କରୁଛୁ।
ସେଇ ଆଶାରେ କରୁଛ, ତମେ ସାରିବନି କି ଖାଇବନି।
ତୁ ତ ଚାହୁଁନୁ ଆଉ।
ସେପଟେ ଭାଉଜ ଗାଇଲେଣି ବିଲୁ ପୁଣି ନଅଟାରେ।
ହଁ।
ହିଡର ନ ଅଛି।
ପୁଅ ଗୋଡ଼ି ଚାଲିଛି ଆଜ୍ଞା।
ସବୁ ଆଇଛନ୍ତି।
ପୁଅ, ରାଧା, କାକିମା।
ହଁ।
ବହୁତ ବାଟରେ ଅଛନ୍ତି।
ହଁ, ଆଖି ପାଉନାହିଁ କହୁଛନ୍ତି। କ୍ୟାମେରା ଆଖି ପାଉନି, ମୋ ଆଖି ପାଉଛି।
ପୁଅ ଆଜି ଫାର୍ଷ୍ଟ ଟାଇମ୍ ବିଲରେ ଆଜି।
ତ ବଢିଥିଲାନି, ବଢିଲା, ଏବେ ଆଇଲା ଫାଷ୍ଟ ଟାଇମ୍। ମନ ଖୁସି ହେଇଯିବ। ଶୋଇ ପଡ଼ିଛି ବୋଧେ।
ନା ନା, ଏ ଯାଇ ମୁଁ ନେଇକି ଆସେ ତାକୁ।
ସେ ଓଲୁଟା ହିଡ଼ର ଆଇଛନ୍ତି, ସେଇଟାରେ ଆସିକି ଏଇଠି ଆସିବା କଥା। ସେଇଠି ଆସୁ, ଦେଖି ମନ ଖୁସି ହେଇଯିବ। ହଁ, ଆଉ ଦୁଇଟା ନାଳି ରହିଲା ନା? ହଉ, ଦୁଇଟା ନାଳି ଯୋଉ ରହିଲା, ତମେ ତ ଦୁଇ ଜଣ ଦୁଇଟା ଧରି ନେବ, ନଣ୍ଡାକୁ ପଠେଇଦେବ, ଭାଇ ଗୋଟେ ନାଳି ରୋଇ ଦେଇ ଆସିବ। କ'ଣ କହୁଛୁ? ହେ, ଖଣ୍ଡିଆଟା ମାରିଦେଇଛୁ ନଣ୍ଡା, ତୋ ଭାଗଟା କ'ଣ କରାଯିବ ତାହେଲେ? ଯାଉ, ପାଣିଟା ଏଇପଟକୁ ଆଇଲାନି ଟିକେ, ଆଉ ସେଇଟା ବନ୍ଦ କରିଦେଲେ ଏପଟକୁ ପଳେଇ ଆସିବ, ନୁହେଁ କି? ତମେ ଏବେ ରୁଇ ସାଇଲ ନା? ପାଣି ବନ୍ଦ କରିଦେଉଛି, ବୁଡ଼ି ଯାଉ ବରଂ। ଆଁ, ନା କ'ଣ କହୁଛ? ଏ ଉପରକୁ ଟିକେ ଉଠିବ ନା, ବୁଡ଼ିନେ। ନଣ୍ଡା କହିଲା ବା ଖାଲି ଖୋଲୁ ଖୋଲୁ ଖାଇ ବୁଡ଼ି ହେଉଛି, ରୁଆ ଦେଖାଉନି। ତ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲା। ଆଁ? ଫେର ପଳେଇଥିଲା। ହେ, ଚାଲୁଥିବ, ଜାଣିଥିବେନି। ତ ପୁଅ ଆସିକି ବିଲ ମୁଣ୍ଡରେ ପହଞ୍ଚିଗଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଆସିଛି ଆଜି ବିଲକୁ। କହିଲା ମୁଁ ଆଗତୁରା ବିଲଟା ଦେଖେ, ୟା ପରେ ମୋ ପାଳି ପଡ଼ିବ ନା, ନୁହେଁ କି? ସେଇଥିପାଇଁ ଆଇଛି। ହଁ, ଶୋଇ ପଡ଼ିଛି। ଏ ବିଲ ପହଞ୍ଚି ନାହିଁ, ଶୋଇ ପଡ଼ିଲାଣି। ୟା ପରେ ଖଟିବ କ'ଣ ମୁଁ ଭାବୁଛି ସେଇଆ। ସେଇ ଏଇ ସାଥ କହୁଛ ଏତେ ବାଟ, ସେଇ ଟିକେ ବଢ଼ିଲା ପରେ ଗୁଡୁରୁ ଗୁଡୁରୁ ହେଇ ଚାଲିକି ଆସିବ। ତ ସେପଟେ ଆମର ଝଟକା ମେସିନ୍ ଲାଗିବ, ଦାଦା ଆଗେ ବୁଲଉଛନ୍ତି ତାର। ତ ଏପଟେ ପୁରା କମ୍ପ୍ଲିଟ୍ ହେଇଯାଇଛି ଝଟକା ମେସିନ୍ ଲାଗିବା ପାଇଁ। ତ ଦେଖନ୍ତୁ, ପୁରା ସବୁଆଡ଼େ ତାର ବୁଲିଗଲାଣି। ତ ଏଇପଟେ ବାକି ଅଛି, ତ ଚାଲିଛି ଆଉ। ସେ ଶୋଇ ପଡ଼ିଛି ବା। ବାବାରେ ପୁଛ, ଏଟା କ'ଣ ଆଣିଛୁ ଲୋ? ହଁ, ଏ ତ ନିଦ ଅଛି। ଏଇ ବାବା, ଏ ଦେଖନି କୋଉଠି ଆଇଛି। ଏ ପବନ ଦଉ ସୁଲସୁଲିଆ ପବନ, ସେ ଶୋଇ ପଡ଼ିଛି। ବାବା, ଏଇ ଏଇ ଅନନ୍।
ଏଇ ଆମର ଏତିକି ରୁଆ ସବୁ।
ହୁଁ, ଆମର ଚାରିଟା କିଆରି ରହିଛି, ଆଉ ଦୁଇଟା ବଡ଼ କିଆରି ରହିଛି।
ଏଇଟା।
ଏ ସବୁ ଦାଦାର, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ।
ଆମର ସେଇ ସେତିକି ସବୁ।
ହୁଁ।
ସେପଟଟା ପାଣି ମାଡ଼ି ନାହିଁ।
କୋଉଟା? ସେଇଟା ବା, ସେଇ କିଆରିଟା ଯୋଉ ଶୁଖିଲା ଅଛି, ସେଇଟା ଯୋଉ ମାଡ଼ିବା ପାଇଁ ରହିଥାନ୍ତୁ କାଲି ରାତିରେ।
କାଲି ଦି କିଆରି, ଆଜି ଦି କିଆରି। ଏଇଟା ବଡ କିଆରିଟା।
ପଛୁ ଆନ୍ ଦେଖିବା କେମିତି। ଏଇ କମର ହାତ ଦେଲାଣି, ଏତେ ଥକିଗଲାଣି ସେ ଆସିକି। ଦେ ଦେ, ପାଣି ବୋତଲଟା ଦେ ମତେ।
ଦଉନି କାହାରେ କହୁଛି ମୁଁ ଧରୁନି।
ଏ ହାଲକା ଅଛି ବୋଲି ଧରିନି। ଦାଦା, ଏଟା ସୁ ନା କ'ଣ? ସକ୍ସ କାଇଁ? ହଁ, ହେଲା, ପାଣି ଦଉନାହାନ୍ତି ଶୁଖିଲାରୁ।
ଏଇଠୁ ଶୁଧୁ ପାଣି ନୁହଁ।
ଏ ସେପଟେ କିଆରି ଯାଉଛି ବୋଲି।
ଭୁଲ ଅଛି, ଚାଲ। ଆଜି ପୁରା ଶୁଖିଲା।
ଝଟକା ଦିଆ ହେଇନି।
ନା ନା।
ଦି ଦିଟା ତାର।
ଝଟକା ଦିଆ ହେଲା, ଏଥର ଖାଆନ୍ତାନି ଝଟକା ନଣ୍ଡାଟା।
ନଣ୍ଡାଟା ଏଥର ଖାଇସାରନ୍ତାନି।
ଏଇ ପାଖଟା ରୁଆ ଯିବନି?
ହଁ।
ପାଣି ନାହିଁ।
ଏସା ମୁଁ ହାଣିଦେମି ଟିକେ, ହେଇଯିବ ସେ।
ପାଣି ଏଇ ଯୋଉଟା ନିଆଁ ଲଗା ହେଇଛି ସେଟା ରୁଆ ହେବନି?
ନା ନା।
ହଳ ହେଇନି।
ନା।
ଯେତିକି ଏଠି ଯେତିକି ହଳ ହେଇଛି ଆଁ?
ହଁ, ଆମର ଯେତିକି ହଳ ହେଇଛି, ରୁଆ ହେଇଛି।
4, 5, 6, ଆଉ ଯାହା
ସେଟା ସବୁ ଶୁଖିଲା।
ହୁଁ।
ଏଇଟା ଯୋଉ ଲାଇନ ଧରି କଣ ରୁଆ ହେଇଛି?
ସେଇଟା ବା ନାଳି ଲାଇନ୍ ଦିଆହେଇଛି, ଏଇଟା ଲାଇନ୍ ଦିଆହେଇଛି, ତାପରେ ମଝିରେ ରୁଏ।
ମାଲ କେତିକି ବାଟ କେନାଲ।
ସମସ୍ତେ ଆସି ଘର ଲୋକ ପହଞ୍ଚି ଯାଇଛନ୍ତି ବିଲରେ, କାହିଁକିନା ନୂଆ ବୋରିଂ ହେଇଛି ଆଉ ଖୁସି ଲାଗୁଛି। ନୂଆ ଧାନ ବି ଏଥର ଚାଷ ହେଇଛି।
ନା ରୋଇମି ଦେଇ ସାରିଦମ ଏଠି ସବୁ ଅଛି।
କିଛି ପାରିବେନି ତ, ସେଥିପାଇଁ ସମସ୍ତେ ବିଲକୁ ଆଜି ଆସିଛନ୍ତି। ଆଉ 2 ଜଣ ପଳେଇ ଯାଇଥିଲେ ଆମର ସପରିବାର ପଳେଇ ଯାଇଥାନ୍ତେ ବିଲକୁ। ଯିବି ନା, ହାଣିଦେବ ନା ସେଇଟା ତମେ, ମୁଁ ହାଣିଦେମି। ତ ସେପଟେ ଦେଖନ୍ତୁ, ବୁରିଏଲ ପାଖକୁ ଯାଉଛନ୍ତି। ବସିବା ଲୋ ରାଧା, ବୁରିଏଲ ପାଣି ପିଇ ଦେଇକି ଆସିବୁ। ଆଁ,
ସେଟା ଉଞ୍ଚା ବିଲ।
ସମସ୍ତେ ଏବେ ଚାଲିଲେ ବୁରିଏଲ ପାଖକୁ, ବୁରିଏଲ ଦେଖିତେ। ବୁରିଏଲ ପାଖରେ ସେଇ ଘରଟା ହେଇଛି, ବଢ଼ିଆ ଘରଟା, ଦେଖିବ, ବସିବ ତା ଭିତରେ, ଗଦି ପଡ଼ିଛି ତା ଭିତରେ। କ'ଣ ହେଲା? ପିଉନ ଟିକେ ଟିକେ ନୂଆ ବୋରିଂ ପାଣି। ହଁ,
ସେଦିନ ଜାଳିକି ଚା କରୁଥିଲୁ ଦାଦା।
ଏଇଠି ଆମର ଚା ହଉଛି, ଫିଷ୍ଟ ହଉଛି, ସବୁ ହଉଛି।
ସେଇଥିପାଇଁ ଏଇଠି ଡେଲି 2 ଦିନ 3 ଦିନ ଖାଲି ଚିକେନ ଫିଷ୍ଟ ହଉଛି ରାତିରେ।
ଏଇ ଦେଇ ସେଠି ଜାଳି ଜାଳି ସବୁ ନା ଫିଷ୍ଟ କରି ସେଠି ଜାଳୁଥିବୁ, ସେଟା ଆଣିକି ଜାଳିବ।
ପୁଚୁ, ଦେଖିଲ ନା ଘରଟା ଭଲ ହେଇଛି ନା?
ଘର ପୁରା ହେଇ ସିଧାର ଆଉ ପୁରା ସିଧା।
ହଁ, ପୁରା ଏଇଟା ଘରଟା ପୁରା ଆମର ଏଇ ଟାୱାର ସିଧାର।
ପିଆଜ ଏଇ ତ ଫିଷ୍ଟଟା ଆଜି ଖରାବେଳେ କରିକି ଖାଇକି ନେଇଥାନ୍ତା।
ହଁ, କରିଥିନେ ବି ହେଇଥାନ୍ତା।
ଦାଦା ଡେଲି ଗାଧଉଥିବୁ।
ଏଇଟା ଯେତେବେଳେ ପାଣି ବାହାରିବ ଆଉ ଜୋର ବାହାରିବ।
କୋଉଟା କଣ? ଏଇଟା ପୁରା ପଡ଼ିବ ଡାଇରେକ୍ଟ ନା।
ବଢିଆ ଦେଖାଯିବ। ରାଧା।
ସେଥିରେ ମନ ଖୁସି ହେଇଯାଉଛି।
ମାଛଟା ଶୋଇପଡ଼ିଲେ ତ ଦେଖିଥାନ୍ତି ବିଲ।
ନୂଆ ବୋରିଂ ବସିଛି ନା। ତୁ ଧନ, ତୁ ଫାଷ୍ଟ ଦିନ ଆଇଛୁ ବିଲକୁ, ଯେ ଶୋଇ ପଡ଼ିବୁ।
ସେଟା ଠକଟେ ହବ ପୁରା।
ଠକଟେ ହବ ଜଣା ପଇଲାଣି। ଆଉ ନାଇଁ, ଘର ପାଖରେ ପହଞ୍ଚିଲା ବେଳକୁ ଯଦି ଖରା ଦିନ ହେଇଥାନ୍ତା ନା ଭାରି।
ଖରା ଜୋର କାଟୁଛି ଏଇ ବେଳକୁ।
ହୁଁ।
2 ଦିନ ହେଲା ଜୋର ଖରା କରୁଛି।
2 ଦିନ ଖରା ନା ଖରା।
ଦାଦାଙ୍କର ସରିନି ବୋଧେ, ଫେର ସେପଟେ କ'ଣ କଲେ?
ପତର, ଅଦା, ରସୁଣ।
ହୁଁ।
ତେଲ ଗୋଟେ ଗୋଟେ ଏକ୍ସଟ୍ରା ରଖୁନ।
ସବୁ ଅଛି ଆମର ଏଇଠି।
ବଲ।
ଲୁଣ ଅଛି, ଅଦା ରସୁଣ ପତର, ଫିଷ୍ଟ ହବ, ଖା ହବ।
ଡେଲି ଲେୟାର ଫିଷ୍ଟ ଦବ।
ହୁଁ। ଏଇ ସାଥେ ଦେଖ।
ରାଧା, ରହିବୁ ନା ଏଇଠି ଫିଷ୍ଟ କରିବା।
ଏଇ ସାଥେ ବିଲ ଆଡ଼ା କେମିତି ଦେଖାଯାଉଛି ନା, ପୁରା ରୁଆ ସରିଗନେ।
ଏଇ ପାଖରେ ଗୋଟେ ଥଣ୍ଡା ଥଣ୍ଡା ଲାଗୁଛି ମାନେ ବାସ୍ନାଟା।
ତାପରେ ଟିକେ ବଡ଼ ବଡ଼ ହେଇଗଲା ପରେ, ଧାନ ଫଳିଗଲା ପରେ କେମିତି ଦେଖାହବ?
ଚାରିପଟେ ପାଣି ହେଇଯାଉଛି।
ହୁଁ।
ହଁ, ଝଟକା ଦିଆ ହଉଛି ଆଁ ଯୋଉ ତାର।
ସେଟା ଗୋରୁ ଆସୁଛନ୍ତି ବା।
ତାର ଗୁଡ଼ା ହଉଛି।
ଦିଆଯିବ, ଝଟକା ଦିଆହବ।
ଦାଦା, ପୁଅକୁ ଆଣୁନୁ ବଡ଼ ବାପା ପାଖରୁ, ପୁଅକୁ ଆଣିଥିଲୁ, ଛାଡ଼ିକି ପଳେଇବୁ। ବାବା, ଆସ ଯିବା, ଆସ ଆସ। ଏରେ ଆମର ଏଇଠି ଘର କମ୍ପ୍ଲିଟ୍ ହେଇଗନେ ଏଇଠି ଆମେ ରହିବା, ରୋଷେଇ କରି ଖାଇବା। ହଁ, ଠିକ ନା? ଦାଦା ଏଇଠି ଗାଧେଇ ପଇଲାଣି। ଆଉ ଖାଲି ଆମର ଚୁଲି ଅଛି, ସବୁ ଅଛି, ଖାଲି ଘରଟା ଟିକେ ଭଲସେ ହେଇନାହିଁ ବୋଲି ଆମେ ରହିପାରୁନୁ ଆଉ ପଳଉଛୁ। ଆଉ ଚାଲ, ପଳେଇ ଚାଲ।
ଚାଲ ଚାଲ, ଗାଧେଇ ଚାଲ।
ହଁ।
ଗାଧେଇ ଗାଡ଼ିରେ ପଡେ ଗାଡ଼ି ଅଛି। ଭାଇ, ଆମେ ସବୁ ଗୋଟେ ଜାଗାରେ ପଳେଇବୁ।
ଆମେ ଏଇବାଟେ ଚାଲିକି ପଳେଇବା ଆଉ।
ଦାଦା ଛାଡ଼ିଦେଇ ପଳେଇ ଆସିବୁ। ଛାଡ଼ିଦେଇ ଗାଧେଇ ପଳେଇବୁ।
ସବୁ ଏଇଠି ଗାଧେଇବା ନା କଣ?
ସୁନାକୁ ନେଇକି ଯିବୁନି?
ଆମେ ଚାଲିକି ପଳେଇମା।
ଚାଲି ପଳେଇ।
ଚାଲି।
ଚାଲ ଚାଲ ଯିବା।
ପୁଣି କାଲି ସକାଳୁ ହବ ଆସିକି ପହଞ୍ଚିବା ଆଉ।
ମୋବାଇଲ ହାତ ନେଇଯାଅ ତମେ।
ବେଶୀ ତେଲ ଚଗିଲି କିଣିକି ଆଣିছে ନବୁ ବୋଲି ପିଇଦେନି ଟିକେ ବାବା।
ଚାର୍ଜ ବସେଇ ଦବନି। ଚାର୍ଜ ନାହିଁ।
ନେ ଏ
ନାଇଁ ଭାଇ, ମୋବାଇଲ ଚାର୍ଜ ବସେଇ ଦେବୁ।
ପାଣି ପିଇଦେ।
ହୁଁ,
ଚାର୍ଜ ନାହିଁ ଜମାରୁ।
ଚାଲ।
ସେଇଟା ଠିକ୍, ସେ ପାଣି ପିଇ ପାରୁଛି। ଟୋଟାଲି ଗ୍ଲାସରେ ପିଉନି, ଅଧା ଢାଳି ଦଉଛି।
ରାଧା ନେ ପିଇଥିରେ ପିଇଦବ ଟିକେ।
ପିଇବୁ ନା ତୁ? ହେଇ ତା ଖୁସି ନାଗୁଛି ବୋଲି ପିଇ ଦଉଛି, ଠିକ ନା?
ଦେଖିଲ ନେ ଆସ।
ତୁ ପୁଅକୁ ନେଇକି ଆଇଥିଲୁ, ମାନେ ପୁଅକୁ କାଖେଇ ନେଇକି ଯାଉନୁ ବିଲର ନଡ଼ା ଯେଡ଼ିଟେ, ତୁ ସେଡ଼ିଟେ। ଚାଲ ଚାଲ, ପଳେଇ ଚାଲ, ଘରକୁ ଯିବା।
ପଳେଇ।
ଖରା ହେଲାଣି। ଆବା ବାବା,
ଖରା ପଳେଇ ଖରା ଆଇଲାନି ଶୀତ ଲାଗିଲାଣି ସେ ଗଣ୍ଡି।
ଏଇ ସାথେ ଆମେ ସେ ମୁଣ୍ଡକୁ ଯାଇ ପହଞ୍ଚିତେ ପଡ଼ିବ। ଓକେ, ଚାଲନ୍ତୁ ଏବେ ଆମେ ଘରକୁ ଯିବା ଆଉ। ତ ପୁଣି କାଲି ସକାଳୁ ଆସିକି ପହଞ୍ଚିବା ଆଉ। ତା ମନ ଯେତେବେଳେ ନା ଡାକନି ଟିକେ ବାବା, ଟିକେ ଡାକି ଦିଅନି।
ଡାକ ଡାକ ଦିଦି ଡାକ, ରାଧା ଦିଦି ଡାକ।
ସେତେବେଳେ ଡାକୁଥିଲା ଠିକ। କାଇଁ କଣ ଡାକୁଛି? ଆ ଆ
ତମର ଫେରେଇ ନେଇଗଲା ନା ଖାଲି ବେଲା ଗଲା?
ବାବା ଡାକିଦେଲ, ଡାକିଦେଲ। ଆ ଆ।
ଆ ଆ ନଲା ଆଡେ ଯାଉ।
ନାଲା ଦିଟା କୁଆଡ଼େ ପଳେଇଛନ୍ତି? ଘରକୁ ପଳେଇଲେଣି ବୋଧେ।
ତାଙ୍କୁ ଖରା କାଟୁଥିବ ଆମେ ଛାଡ଼ି
ଆ ଆ, କଳାକୁ ବା ଅଧିକ ଖରା କାଟେ।
ଉମେ ପଳେଇ ଆ।
ଆ
ଉମେ ନାହିଁ, ଉମେ ନାହିଁ, ଦେଖ ପଳେଇଛନ୍ତି।
ଆ ଆ ଆ ଆ ଆ ଆ, ପଳେଇ ଆସ, ପଳେଇ ଆସ।
ଗୋଟେ ଦେଇଦଉନ। ଯାହା ନା ଦେଇଦେଲେ ସବୁ।
ହଉ, ପଳେଇ ଆଇଲେ। ଆସ ଆସ, ଆସୁନୁ। ଏଇ ଲୋଭ ଛାଡୁନି ଏଣା ଖାଇତେ।
ଉମେଟା ଯୋଉ ରକମ ଥିଲା ତମର ଥାଳି ଗୋଟେ।
ତ ଫ୍ରେଣ୍ଡ, ଏବେ ତ ଆମେ ଆସି ଘର ପାଖରେ ପହଞ୍ଚିଗଲୁ। ସେଠି ରୁଆ ଚାଲିଥିଲା, ଏଠି ଆସିକି ଆମେ ଦେଖୁଛୁ ଫେର ତଳା କେତେ ଗଲା ଆଉ କେତେ ରହିଲା।
ଆ ଚାଲ। ଆମେ କଣ ବିଲ ରହିଥିଲୁ?
ଆସ ଆସ, ସବୁ ସହ ପରିବାର ଘରୁ ବାଇରକୁ ପଳେଇଥିଲେ, ଏବେ ଘରକୁ ଫେରିଲେ। ଖରା ଦିନ ହେଇଥିଲେ ବଢ଼ିଆ ଲାଗିଥାନ୍ତା ବିଲରେ। ତୁ ପୁଅର ଧରିଛୁ ବ୍ୟାଗ? କାଲି ତ ଗୋଟେ ଛୁଆ ପାରା ଖାଇଦେଲା, ତୁ ଦେଖିପାଇଲୁନି। ବୁଝୁ
ଛାଞ୍ଚୁଣିଟା ସେଇଠୁ ଦିଅନି ଆଣିକି ଛାଡ଼ି।
ଆଣିଲ ନା? ବହୁତ ଦିନ ପରେ ବାଜାଟା ମୁଁ ବହୁତ ଦିନ ପରେ ଶୁଣିଲି, ବଢ଼ିଆ ଲାଗୁଛି ନା?
ହଁ, ମୋ କୁଲା ବହୁତ ଦିନ ପରେ ଆସିଛନ୍ତି ବି।
ହଁ
ଏଇ ଜିନିଷ ସବୁ ଲୋପ ପାଇଗଲାଣି ନା ଆଉ କାହିଁକି ନା ମୋ କୁଲା।
ହଁ, ପୁରୁଣା ଜିନିଷ ଆଜି। କୁଲା କୋଉଠି ଥିବ?
ନା, ଯୋଉମାନେ କରୁଥିଲେ ସେମାନେ ମରିଗଲେଣି, ଆଉ ସେମାନେ କରୁନାହାନ୍ତି। ତାଙ୍କ ପୁଅ ପିଲା ଛୁଆ କରୁନାହାନ୍ତି। କଥା ହେଲା।
ହଁ, କୁଲାଟା ଉପରେ ଅଛି ନା ସେପଟର?
ଏପଟରେ ଅଛି।
ସେପଟ ଘରେ ଯାଇ କୋଉଟା ଦେମି ଧାନଟା?
ଦେ, ତସଲା ନାହିଁ।
ମୁଁ ଜାଣିପାରୁନାହିଁ।
ଏଇ ବାଲ୍ଟିରେ ଦଉନୁ।
ଖାଇବ ନା?
ସେଇଟା ନେଇ ଆସ, ଠିକ ଅଛି।
ପୁଡ଼ିଆ ଖାଇବ।
ସେଇଟା ଦେନି। ତୁ ପୁଡ଼ିଆ ଖାଇଦେଲୁ ଭାଇ ପାଖରୁ। କଡ଼ା ନା ସାଧା ଏଟା? ହଁ, ସାଧା। କ'ଣ କହିଲ? ହୁଁ, ଆଣୁନ। ଦାଦା, ବହୁତ ଦିନ ପରେ ଶୁଣିଲୁ ନା? ହଁ, ଏ ଜିନିଷ ସବୁ ଲୋପ ପାଇଲାଣି।
ହଁ ବାବା, ଆଉ କିଛି ବର୍ଷ ପରେ ପାଇବେନି, ଦେଖିତେ ପାଇବେନି।
ହଁ,
ବଢିଆ ବାଜୁଛି।
ଦେଖ, ଲାଉର ବି ଏଇଟା ବନା ହେଇଛି, ଦେଖ।
ମାନେ କଣ, ଯୋଉମାନେ କରୁଥିଲେ ସେମାନେ ସବୁ,
ଏଇ ଠୁଣି ସେଇଥିପାଇଁ ଯୋଉ କହୁଥିଲା ନା ଠୁଣି
ଠୁଣି କହୁଥିଲା ଗୋଟେ ଲାଉ ରଖି ମୁଁ ବନେଇବି, ଠୁଙ୍ଗା ବନେଇବି।
ଯୋଉମାନେ କରୁଥିଲେ ସେମାନେ ମରିଗଲେଣି, ତାଙ୍କ ପିଲା ଛୁଆ ଆଉ କରୁନାହାନ୍ତି। ବୁଝିଲ? ଆଗରୁ ସବୁ ଯୋଗୀ ଏଇଆକୁ ନେଇକି ଆସିବେ ନା।
ହୁଁ, ବଢ଼ିଆ ଲାଗେ ପର୍ଯ୍ୟନ୍ତ କିନ୍ତୁ।
ଯୋଗୀ ଆଗରୁ ଆସିକି ଘରକୁ ଆସିବେନି, ସେ ତାଙ୍କ ରାସ୍ତାରେ ବଜେଇ ବଜେଇ ଯାଆନ୍ତି।
ହଁ, ସେ କାହାକୁ ମାଗିବେନି ବି।
ହୁଁ, ମାଗିବେନି ପା ସେ। ଗୋଟେ ଯୋଗୀ ଥିଲା ଯୋଉ କୁନୁକୁ ପୁଅ କରି ନେଇଥିଲା ଯୋଉ ଯୋଗୀଟା।
ହୁଁ ହୁଁ।
ବଢିଆ ଯୋଗୀଟା।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ତ ପାଣି ନେଇକି ଆସିଲି। ତ ସୁନା ତାଙ୍କ ବର୍ତ୍ତମାନ ପାଣି ଦେବେ। ଏଇ ସେମିତି ଦେଉଛ କାହିଁ?
ଆଉ
ସେଇଟାରେ ଦେବ ନା, ସେଇଟା ଖୋଳି ପକେଇବ ସବୁ।
ଆରଟା ଦଉନୁ।
କାଇଁ?
ଆଉ
କେମିତି ଦେମି ହାତର?
ସେଇଟାର ଦିଅ, ହେଇଟାର ହେଇ ଯୋଉ ଗୋଟେ ରଖିଛି ବିଳ ବିଳ କରିକି।
ଏଟା ଏଇ ଶାଗର ସେମିତି ଦିଆ ହୁଏ।
ଆରେ ଏଇଟାର ବି ଦେନେ ଖୋଳି ପକେଇବା ତା ମୂଳ। ଏଟା କ'ଣ କୁଡ଼ା ହଉଛି ନା?
ନା ନା, ଛୋଟ ଯେତେବେଳେ ଥିବ ଗଛ।
ଏଇଟା ଅଧିକ ଟାଣୁଛି ନା ସିମେଣ୍ଟ କଡ଼ ନା?
ସିମେଣ୍ଟଟା ନା ଟାଣି ନଉଛି ସେଥିପାଇଁ।
ଛୋଟ ଯେତେବେଳେ ଗଛ ଥିବ ଅଧିକ, ସେଇଟାରେ ଦେଲେ କିଛି ହବନି। ଏଟା କିଛି ହବନି।
ତା ମୂଳ ବା ସବୁ ଖୋଳି ପକେଇବା, କାହିଁକି ନା କୁଡ଼ା ହୁଅନ୍ତା। ଏଟା ପା କୁଡ଼ା ହେଇକି ମାଟି ଦିଆ ହଉନି ନା ମୂଳକୁ, ସେଇଥିପାଇଁ।
ମନ ପାଇଟା ତ।
ଖୋଳି ପକେଇବ।
ଆଉ ମୂଳ ତାଡ଼ି ପକେଇବା ନା। ତ ଏପଟେ ଦେଖନ୍ତୁ, ଟମାଟୋ ଗଛ ସବୁ ଶୁଖିଗଲାଣି, କିନ୍ତୁ ଟମାଟୋ ହେଇଛି।
ନାଇଁ, ରାଧା ତ ନାହିଁ। ରାଧା ବା କେତେବେଳୁ ଗଲାଣି? ହଁ।
ହେଁ?
କାଇଁ ରାଧା?
ରାଧା ବା କେତିକି ବେଳୁ ପଳେଇଲାଣି।
କଣ ନକୁଳୁ ଝିଅ କାଇଁ ବେ? ହେ ନାହିଁ ଏଠି। ହାଁ, ସେ ନାହିଁ ସତର କହିଦେଲେ। ଭାଇ, ଭାଇ, ମୁଁ ଏଇଠି ଅଛି। ଭାଇ ଟିକେ ଜବାବ
ଭାଇଆ।
କହିଦେ, କହ ଭାଇ ମୁଁ ଏଇଠି ଅଛି।
ସିଆଡ଼େ ଚଦର ବୁଡି
ଶୀତ ନାଗୁନି।
କହୁନୁ ଭାଇ ମୁଁ ଏଠି ଚଦର ଘୋଡ଼ିଛି,
ଆଉ ଶୀତ ନାଗୁନି କହୁନୁ।
କହିପାରିବୁନୁ? ତ ସେପଟେ ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ତ ଖସି ଯାଇଛନ୍ତି, କିନ୍ତୁ ଏବେ ଦେଖାଯାଉଛି ସେଇ ଏରିଆଟା ପୁରା ଯେମିତି ସୂର୍ଯ୍ୟ ଦେବତା ଏବେ ଉଦୟ ହେଉଛନ୍ତି।
ଗାଡିରେ
ତ ସନ୍ଧ୍ୟା ହେଇଗଲାଣି ପୁରା। ତ ଏପଟେ ଦେଖନ୍ତୁ, ଗୁରୁମାନେ ସବୁ ଫେରୁଛନ୍ତି ଘରକୁ।
ଖରା ଦିନରେ ବୁଲିବେ ଆଁ?
ହଁ।
ଶୀତ ଦିନ ପରେ ପଳେଇ ଆଉଛନ୍ତି ବୋଧେ।
ଶୀତ ଦିନ ବୋଲି ପଳେଇ ଯାଉଛନ୍ତି।
ଆଉ ଦି ବାଲ୍ଟି ଆଣିଲେ ଯାଇ ଟିକେ ବୁଡା ବୁଡା ପାଣି ହେଇଯିବ।
ନା ଥାଉ, ଆଉ ଆଣିପାରିବିନି ମୁଁ। ସେତିକି ଆଡ଼ଜଷ୍ଟ କରିଥାନ୍ତ, ଦୁଇଥର ଦେଇ ଦେଇଥିଲେ ହେଇଯାଇଥାନ୍ତା।
ନା ନା, ଏଟା ପାଣି ପୁଣି 2-4 ଦିନ ପରେ ଦବ ପାଣି, ସେଇ ଯୋଉ 2 ଦିନ ଲାଗି ତ ଖରା କରୁଛି।
ନା ନା, ପାଣି ଟାଣି ନବ ପା। ଏଟା ପା ଇଏ।
ତାପରେ ଖରା ଦେଇଛି ନା କେମିତି କରୁଛି।
ସୁଲ ରହୁଛି, ଏଣେ ଖରା ବି କରିଥିଲା।
କି ଦେଖ କେମିତି ଝାଉଁଳି ପଡୁଛି ଗଛଟା ପୁରା।
ହୁଁ।
କାଲି ଝାଉଁଳି ପଡିଥିଲା ଯେତେବେଳେ ଆସି
ହଁ।
ଦିଆ ହେଇନି, ଚାରି ପାଞ୍ଚ ଦିନ ଦିଆ ହେଇନି।
ଯୋଉ ଦେଲ କାଲି ପାଣିଟା ପୁରା ଝାଉଁଳି ହେଇଥିଲା ନା।
ଚାରି ପାଞ୍ଚ ଦିନ ଦିଆ ହେଇନି ସେଥିପାଇଁ।
ହୁଁ, ସେଟା ଦଉନ ଏବେ, ସେଟା ଟାଣୁ।
ଏଟା ଗଡ଼ି ଆସିବ।
ସେଇଟାର ଯୋଉ ପାଳଙ୍ଗ ଶାଗଟା ଉପାଡ଼ିଲ, ଉପାଡ଼ି ଦେଇଥାନ୍ତ ପୁରା ହଉଛି ମୂଳ ବଡ଼ ବଡ଼ ବାଛିକି ଉପାଡ଼ି ଦେଇଥାନ୍ତ।
ହଁ, ଟାଇମ୍ ଥିଲାନି, ବିଲୁ ଭାତ ଯିବ ବୋଲି ତରତରି ହେଇ କାଟି ନେଲି।
ଖାଲି କାଟି ନେଇଥିଲ।
ହଁ, ଠିକ ଆଉ।
ବାବା କଣ ରେ?
ଆଉ ଦି
ଏଇ ବାବା ରେ।
ଏପଟେ ବେ।
ଆଉ ଦି ନେଇ ଆସ, ହେଇଯିବ।
ଆଉ ବାଲ୍ଟି ନା?
ବାଲ୍ଟି ନା, ହଁ, ବାଲ୍ଟି ନେଇ ଆସ।
ଆଉ ବାଲ୍ଟି ନେଇ ନେଇଯିବ।
ଏ ବଡ ବାଲ୍ଟିଟା ନେଇଯାଅ, ନେଇ ଆସ, ହେଇଯିବ।
ହୁଁ ହୁଁ।
ହଉ।
ନା, ମୁଁ ନେଇ ଆସିବି ଯାଇ।
ନା, ମୁଁ ନେଇ ଚଗିଲି ନେଇ ଆସିବ।
ମୁଁ ନେଇ ଆସିବି ତମେ।
ଆ ଆଚ୍ଛା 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 ଆଚ୍ଛା।
ଗୋଟେ ଆଣିବ ନା ଦିଟା ଆଣିବ?
ଗୋଟେ ବଡ ବାଲ୍ଟିଟା ନେଇ ଆସ, ଏଟା ନେଇଯାଅ ରଖିଦବ।
ଗୋଟେ ନେଇ ଆସିବେ। ଦୁଇଟା ନେଇଯା, ରଖିଦେଇ ଆସିବ।
ହଁ, ଗୋଟେ ବାଲ୍ଟି ସେଟା ତ ହେଇଯାଇଛି ନା।
ହୁଁ।
ଆଉ ସେଟା ଏଟା ତିନିଟା
ଏ ହେଇଯିବ ଅଳ୍ପ ହାଲକା ଦେଇଦେବ।
ହେଇଯିବ ନା ଗୋଟେ ବାଲ୍ଟି? ଆକୁ ନିଦ ଆଇଲାଣି।
ସେଇଥିପାଇଁ ସେମିତି ହେଉଛି। ତାଙ୍କ ଧାନ ପିଟୁଛନ୍ତି ବୋଧେ। ରାତିରେ ଧାନ ପିଟୁଛନ୍ତି, ଅଧିକ ଶୀତ ଲାଗିବ।
କାମ କଲେ ଜଣା ପଡେନି କାମ ଶୀତଟା।
ହେ, ଛଣ ପିଟିବ, ଅଧିକ ଶୀତ ଲାଗିବ। ମୋତେ ଆହୁରି ବିଲକୁ ଯିବାକୁ ପଡ଼ିବ, ପାଣି ମଡ଼େଇକି ଆଇଥିଲି, ଦେଖିବାକୁ ପଡ଼ିବ। ଆଉ ସନ୍ଧ୍ୟା ହେଲା ମାନେ ଯିବାକୁ ପଡ଼ିବ।
ହଁ, ନହେଲେ ପାଣି ହବନି।
ଯିବୁ ନା ଭାଇ ପାଖକୁ?
ଯିବୁ ନା?
ଯାଉନୁ।
ଯା।
ଯା।
ଲାଇଟ୍ ଦିଆହେଇଛି, ଯା।
ଲାଇଟ୍ ଦିଆହେଇଛି, ଯା।
ଯା ପଳା। କବାଟ ଖୋଲିକି ପଳେଇ ବନ୍ଦ କର।
ଯାଇପାରିବୁ ନା? ପାଖେ ପାଖେ ଯିବୁ। ଆଁ, ଯା।
କାନ୍ଥ କାନ୍ଥ ବାଟେ ଯିବୁ।
କାନ୍ଥ ଧରି ଧରି। ହଁ, ଆମର ବାଡ଼ା ଲାଗିନାହିଁ ନା।
କିଏ ଚାଲିଯିବ, ଏକୁଟିଆ ପଳେଇ ଆସିବୁ।
ହଁ।
ଜାଣିଛୁ, ଧୀରେ ଧୀରେ ପଳେଇବା।
ତ ଏପଟେ ଫ୍ରେଣ୍ଡ ଦେଖନ୍ତୁ, ସବୁ ଦି ଚାରିଟା ଗଛ ଲାଗିଛି, ଜଣେ ପାଣି ଆଣୁଛି, ଫେର ଏପଟେ ପାଣି ଦିଆଯାଉଛି। ତ ତିନି ଜଣ ମିଶିକି କାମ ହଉଛି।
ସେଟା ଉପରେ ବୋଲି ସେଇଥିପାଇଁ ଲକ୍ଷ୍ୟ ପଡୁନି ଦବାକୁ, ସେଇଥିପାଇଁ ଗଛ ଶୁଖି ଯାଉଛି।
ହଁ,
ତଳେ ଥିନେ ସମସ୍ତ ନଜରଟା ପଡନ୍ତା ନା।
ପଡ଼େ। ଏଇଠି ବିଲ କାମ ଚାଲିଛି ନା, ତମେ ମନୁଷ୍ୟ ତମେ ବ୍ୟସ୍ତ ରହୁଛ, ଆମେ ଗଲା ପରେ ଆମେ ସେଠି ପଳେଇ ଯାଉଛୁ।
ହଁ, ଗଛ ସେଇଥିପାଇଁ।
ଏଇଥିରେ ଦେନି, ଏଇଥିରେ ଆଗରେ।
ମୁଁ ତ ଦିନେ ପାଣି ଆଣି ଦେଇନାହିଁ ଲଗା ହେଲା କତିରୁ।
ଏଇଥିରେ ଦେ, ଶୁଖିଲା ସବୁ ଦଉଛି, ଦେଇନ ନା?
ସେଇଟା ଆଉ ଗୋଟେ ବାଲ୍ଟି ଅଛି, ହେଇଯିବ।
ଦିନେ ଦେଇନାହିଁ। ତମେ ଦିଅନ୍ତ ଦଉଛ, ମୁଁ ତ ଦିନେ ଦେଇନାହିଁ।
ହୁଁ ହୁଁ ଏଇଟାରେ ବୋହିଗଲା ତଳ ବାଟେ।
ଅଧିକ ହେଇଗଲା।
ହୁଁ, ସେଥିପାଇଁ ହାଲକା ହାଲକା।
ପାଣି ଟିକେ ସଫିସିଏଣ୍ଟ ଦେଲେ ଜଲ୍ଦି ଟିକେ ଗଛଟା ବଢିବ। ଅଳ୍ପ ଅଳ୍ପ ଦେଲା ବେଳକୁ ତା ମୂଳର ଟିକେ ଓଦା।
ନା, ସବୁ ସଫିସିଏଣ୍ଟ ଆଜି ହେଇଛି ନାଇଁ?
ହୁଁ।
ନା, ଏ ଯୋଉ ମଝିର ପାଣି ଦିଆହେଲାଣି, ତଳୁ ଆଡ଼ୁ ଶୁଖିଗଲା ପା ଗଛ ଆଡ଼େ ଦେଖୁନ, ତା ପତ୍ର ଆଡ଼ ଯୋଉ ଟମାଟୋ ଗଛର।
ହୁଁ ହୁଁ। ବହୁତ ନେବେ ଏମିତି କାହିଁ ହଉଛି।
ଏଟା ଥାଉ।
ହୁଁ।
ଗୋଟେ ବାଲ୍ଟି ଦେଇଦିନି ତାକୁ।
ତଳେ ଗଛଟା ଥିଲେ ଟିକେ ନଜର ରୁହନ୍ତା। ମୁଁ ସେଇ ଲାଉ
ଆଉ କଣ?
ଏଇଟାରେ ଦେ।
ଗଛର ମୂଳ ଯେତେବେଳେ ମନେ ପଡୁଛି ଢାଳି ଦଉଛି, 2 ଦିନ ଥରେ, 3 ଦିନ ଥରେ, ଦି ବାଲ୍ଟି ଲେଖା ପାଣି ଢାଳି ଦଉଛି।
ନାଉ ଗଛ କିନ୍ତୁ ଶୁଖିଯାଉଛି।
ନା, ଆଉ ତଳେ
ସେ ଯୋଉ କାକର ପଡୁଛି
ହଁ
ନା, ତଳେ କିନ୍ତୁ ଉପରେ ଚାଲିଛି କାମ।
ପତରର, ପାଣି କେତେ ନେଇ ରଖୁଛି କହନି?
ହଁ, କଣ କହିଲ?
ନାଉ ଗଛର ଯୋଉ କାକର ପଡୁଛି ପତରର, ସେ ପାଣି ପୁରା ଷ୍ଟ୍ରୋକ୍ କରି ରଖୁଛି।
ହୁଁ। ରଖୁଛି, ତାପରେ ମୂଳଟା ପାଣି ଦେନେ ଗଛଟା ବଢିବ ନା ଆଉ।
ଏକାଥର ନାଉ ସବୁ ଛିଡେଇ ନେଲା, ଆଉ ଗୋଟେ ବୋଲି ନାହିଁ ବଡ଼।
ଆଉ ଛୋଟଟା ଅଛି ବା।
ବଡ଼ ବା ନାହିଁ, ସିଏ ବଢ଼ିବ ଟାଇମ୍ ଲାଗିବ।
ଏଥର କୋଉଦିନ ଗଛ ଲଗେଇବ?
ଏସବୁ ରହିଛି, ଆହୁରି ଗଛ ଲଗା ହବ।
କୋଉ ଗଛ ଲଗେଇବ ଏଥର?
ଲଗେଇବା, ଦେଖିବା ଆଉ।
ଏ କାମଟା ସରୁ।
ପାଣି ବହୁଛି ତ।
କାଇଁ ଲାଉ ଏଇଠି ଗୋଟେ ଛୋଟଟେ ଅଛି।
ସବୁ ବୋହିଗଲା।
କାଇଁ ଏକାଥରେ ଦେଇଦେଲୁ ବୋଲି ବୁଝିଲା, ହାଲକା ହିଁ ଦେବୁ ନା।
ଥାଉ ସେତିକି, ଆଉ ଶାଗ ଦେଇଦେଲୁନି, ସେଠି ଶାଗ ଦିଦିଅ।
ସେଟା ଦେଇଦେଇଛି ବହୁତ।
ଏଇଟା ଫଟାଟେ ବୋଲି ବୁଇ ହଉଛି, ଏକାଥର ବା ଦେଇଦେଲେ।
ମାଟି ଦେଇଦେଲେ, ମାଟି ନାହିଁ, ମାଟି ଦେଲେ ସେ ଆପେ ସାରି ଯାଆନ୍ତା।
ହଁ, ମାଟି ପଟା ନାହିଁ।
ମାଟି ନାହିଁ ନା।
ନା, ଏଇ ଫଟାଟା ଫାଟି ଯାଇଥିଲା, ମୁଁ ତାକୁ ବାନ୍ଧିକି ରଖିଦେଇଛି ମାଟିଟାକୁ।
ତ ଥରେ ଥରେ ଖିଆ ହେଇଛି ନା ଶାଗଟା?
ହୁଁ। ସେଇଟା ଦିଥର କଟା ହେଇଛି। ସେଦିନ ଥରେ କାଟିଥିଲେ, କାଲି ଅଳ୍ପ କାଟିଥିଲେ। ସେ ପାଳଙ୍ଗ ଶାଗଟା କାଲି ଫାଷ୍ଟ ନେଇଥିଲି, ବୁଲୁ ଯାଇଥିଲା।
ଢେର ଢେର ପାଣି।
ପୁରା ସନ୍ଧ୍ୟା ହେଇଗଲା।
ମୋବାଇଲ ଫର୍ଚା ଦେଖାଉଥିବ।
ହଁ, ଫର୍ଚା ଦେଖାଯାଉଥିବ।
ଆମକୁ କିନ୍ତୁ ଅନ୍ଧାର ହେଇଗଲାଣି ନା, ପୁରା ମୋବାଇଲ।
ସେଇପଟଟା ଦେଖୁନ, ସୂର୍ଯ୍ୟ ଦେବତା କିନ୍ତୁ ଘରକୁ ପଳେଇଲେଣି, କିନ୍ତୁ ଦେଖା ହଉଛି ଯେମିତି। ହେଁ?
ଭୋର ଭୋର ଯେତେବେଳେ ଆମେ ଉଠନ୍ତି ପୁରା ଅନ୍ଧାର ଥାଏ ନା, କିନ୍ତୁ ଭିଡ଼ିଓ କ୍ୟାମେରାର ଦେଖାଯିବ ଦିନ ହେଇଗଲାଣି।
ଦିନ ହେଇଗଲାଣି। ସେଇପଟେ ଦେଖୁନ।
ରାତିରେ
ପୁରା ଦେଖ, ପୁରା ଦେଖାଯାଉଛି କେମିତି, ଯେମିତି ସୂର୍ଯ୍ୟ ଦେବତା ଏବେ ଆଉ ଉଦୟ ହଉଛନ୍ତି।
ରାତିରେ ବି ଭୋର ଭୋର ଦେଖାଯାଉଛି, ରାତିରେ ଦେଖାଯାଉନି।
ଚାଲ।
ବିଲଟା କେମିତି ଦେଖାଯାଉଛି, ଉପୁଡ଼ା ହେଇଛି ଯୋଉ ବିହନ ଯେତିକି ଆଉ
ୟା ପରେ ଏଠି ଦେଖିଲାଣି, ୟା ପରେ ରୁଆ ହଉଛି, ଟିକେ ଟିକେ ବଢିଲା ପରେ ସେଠି ଦେଖିକି ଦର୍ଶନ ଲାଗିବ।
ବଢିଆ ସୁନ୍ଦର ଲାଗିବ।
ଚାଲ, ଆମର ଏଇ ଉପରେ ଗୋଟେ ବଲ୍ ଦେବାର ଥିଲା କିନ୍ତୁ।
ହଁ, ସେଇପଟୁ।
ଏ ନା, ଖାଇବା ପାଇଁ ବି ଉପରେ ଗରମ ଦିନିଆ। ହଁ।
ସେ ବା ଯେତେବେଳେ ୱାରିଂ ହେଲା ଭାଇ କହିଲେ ହଁ କରିବେ କରିବେ କହିକି ଆଉ କଲେନି। ସେଇଠି କାନ୍ଥ ଫୁଟେଇ ଦେଇଥିଲେ, ସେପଟେ ଗୋଟେ ବୁଢୀ। ୟାପରେ ସେପଟେ ରୋଷେଇ ଘରେ ହେନେ ଆସିନେ କରତେ କହିବାକୁ ମୋ ମୋବାଇଲ।
ଆଚାର ନବନି କି ଆଜି?
ନା, ଥାଉ ସେଠି।
ବାବା କଣ ନିଦ ହେଇଛି ବୋଲି ସେ ମୁହଁ ଶୁଖିଲାଣି। ଚାଲ।
ନାକର କଣ ନାହିଁ, ଛତୁଆ ଖାଉଥିଲା ନାଇଁ କି ନାକର ଦେଖୁଥିଲା ମୋ ମାମୁଁ ଘର ଲୋକଙ୍କୁ ସବୁ ମୁଁ ଯାଇଥିଲି, କାନ୍ଦୁଛନ୍ତି ସବୁ।
ବାବା ତୁ କାନ୍ଦୁଛନ୍ତି।
ଦେଖିଲା ବେଳକୁ ବନ୍ଦ ହେଇଗଲା।